ଆସନ୍ତା ନଭେମ୍ବର 1ରୁ କୋରାପୁଟ ବ୍ଲୁଜର ପୁଟସିଲରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଏହି ଇକୋ ରିଟ୍ରିଟ୍ ଜରିଆରେ 10ଟି ସ୍ୱତନ୍ତ୍ର ଅସ୍ଥାୟୀ କଟେଜ ସହ ଅନ୍ୟ ବର୍ଗର 18ଟି କଟେଜ କରାଯାଇଛି ବୋଲି ଗୁରୁବାର ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ପ୍ରାୟ 95% କାର୍ଯ୍ୟ ସରିଛି। ଓଡ଼ିଶାର ସୁଇଜରଲ୍ୟାଣ୍ଡ ରୂପେ ପରିଚିତ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ପାଦଦେଶରେ ଏହି ଇକୋ ରିଟ୍ରିଟ୍ ଜରିଆରେ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏପରି 28ଟି କଟେଜ ନିର୍ମାଣ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା କରାଯାଇଛି। କଟେଜର ଦୈନିକ ଦର 6000ରୁ 8000 ମଧ୍ୟରେ ରହିବ। ଆବଶ୍ୟକ ହେଲେ ଏହାର ଦର ସାମାନ୍ୟ ବୃଦ୍ଧି କରାଯିବ। ଫେବୃଆରୀ ଶେଷ ଯାଏଁ ଇକୋ ରିଟ୍ରିଟ୍ ଚାଲିବ ବୋଲି ଜିଲ୍ଲାପାଳ ଅକ୍ତାର ପ୍ରକାଶ କରିଛନ୍ତି। ପୁଟସିଲ ଗ୍ରାମ ନିକଟ ତଥା ଦେଓମାଳି ପାହାଡ଼ ପାଦଦେଶରେ ଥିବା ଗିଲ୍ଲିମାଳିରୁ 26 ନମ୍ବର ଜାତୀୟ ରାଜପଥରେ ସିମିଳିଗୁଡ଼ାରୁ ଦୁଧାରୀ ଦେଇ 3 କିଲୋମିଟର ଗଲେ ପଡ଼ିବ ପୁଟସିଲ। ସେଠାରେ ରହିଛି ଏହି ଇକୋ ରିଟ୍ରିଟ୍। ପାହାଡ଼କୁ ଲାଗି ରହିଥିବା ଏହି ସ୍ଥାନର ମଝିରେ ରହିଛି ବିସ୍ତୀର୍ଣ୍ଣ ସମତଳ ଭୂମି। ପ୍ରାକୃତିକ ପରିବେଶ ମଧ୍ୟରେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ କିପରି ସ୍ଥାନୀୟ ଖାଦ୍ୟଶସ୍ୟର ବିଭିନ୍ନ ବ୍ୟଞ୍ଜନ ପରସାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଠାରୁ ଦେଓମାଳିକି ଟ୍ରାକିଂ ସୁବିଧା ମଧ୍ୟ କରାଯାଇଛି। ପାହାଡ଼ ଚଢ଼ା, ଟ୍ରାକିଂ, ପାରାଗ୍ଲାଇଡ୍, ତୀରନ୍ଦାଜି ଆଦି ସୁବିଧା ପର୍ଯ୍ୟଟକଙ୍କୁ ମିଳିବ। ସେହିପରି ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ପରିବେଷଣ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଇକୋ ରିଟ୍ରିଟ୍ ଦ୍ୱାରା ଏଠାରେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ଜିଲ୍ଲାପାଳ କହୁଥିଲେ। ସୂଚନାଯୋଗ୍ୟ, 2021 ଡିସେମ୍ବର 15 ସିମିଳିଗୁଡ଼ା ବ୍ଲକର ପୁଟସିଲ ନିକଟ ପାହାଡ଼ ଉପରେ ପ୍ରଥମ ଥର ପାଇଁ ଏହି ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିଲା। ସେତେବେଳେ ଓଡ଼ିଶାର କୋଣାର୍କ, ଭିତରକନିକା, ହୀରାକୁଦ, ସାତକୋଶିଆ, ଦାରିଙ୍ଗବାଡ଼ି ଓ କୋରାପୁଟ ଆଦି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇକୋ ରିଟ୍ରିଟ୍ ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ ହୋଇଥିଲା। ଏହାଦ୍ୱାରା କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ବିଶ୍ୱ ଦରବାରରେ ପହଞ୍ଚି ପାରିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଗମନାଗମନ ସୁବିଧା ସମେତ ବିଭିନ୍ନ କାରଣରୁ ଏହାକୁ ସେହି ବର୍ଷ ସେତେଟା ସଫଳତା ମିଳିନଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଗତ ବର୍ଷ ଭଳିଆ ଏ ବର୍ଷ ବି ଆମର ଓଡ଼ିଶା ଟୁରିଜମର ଇକୋ ରିଟ୍ରିଟ୍ଟା ପୁଟସିଲକୁ ଫେରୁଛି। ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ତିନିଟା ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। VIP tender demand last ଆମେ ଟିକେ ବେଶୀ ପାଇଥିଲୁ, ତ ଏଥର ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। ଥରେ ଗୋଟେ ଆଡ଼େଡ଼ ଆଟ୍ରାକ୍ସନ୍ ରହିଛି କି ପୁଟସିଲ ସାଇଡ଼୍ର ଯେଉଁ ଦେଓମାଲିର ଆକ୍ସେସଟା ଥିଲା, ସେ ଆକ୍ସେସଟା ବି ରୋଡ଼ର ବେସିକ୍ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଆଶା ଅଛି କି ଡ୍ରାଏ ସିଜନ୍ରେ ଯେଉଁ ଟୁରିଷ୍ଟମାନେ ସେଇଠି ଆସିବେ, ସେମାନେ ଦେଓମାଲିକୁ ବି ଆକ୍ସେସ୍ କରିପାରିବେ। 1 ନଭେମ୍ବରକୁ ଏହାର ଇନଅଗ୍ରେସନଟା ଟେଣ୍ଟେଟିଭଲି ପ୍ଲାନ୍ କରାହେଇଛି ଆଉ ପ୍ରିପାରେସନ୍ ଅଲମୋଷ୍ଟ 95% କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ 3-4 ଦିନର କାମଟା ଚାଲିଛି। ଆମର ଆଶା ଅଛି କି 1 ନଭେମ୍ବରଠୁ ଏଇଟା ଷ୍ଟାର୍ଟ ହେଇଯିବ। ଆଉ ତା ସାଥିରେ OTDC ଆଉ ଏଜେନ୍ସି ତା ତରଫରୁ ବୁକିଂ ପ୍ରୋସେସ୍ ବି ଅଲରେଡ଼ି ଆରମ୍ଭ ହେଇଗଲାନି। ଆଉ ଆମର ଟେଣ୍ଟେଟିଭ୍ ପ୍ଲାନ୍ ଅଛି କି ପୁରା ଯେଉଁ ୱିଣ୍ଟର ମାସଟା ଅଛି, ଅଲ୍ the we till ଖରା ସିଜନ୍ ପର୍ଯ୍ୟନ୍ତ ଏଇଟା ଚାଲିବ। ଡିପେଣ୍ଡିଂ ଅନ୍ ଡିମାଣ୍ଡ ଯଦି ରହିବ, ଆମେ ଆଉ ଏକ୍ସଟେଣ୍ଡ ବି ଏଇଟା ହେଇପାରିବ। ଏଥରେ ପୁଟସିଲରେ ଟୋଟାଲ୍ 28 କଟେଜେସ୍ କରାହେଇଛି, ଯେଉଁଟାକି ଲାଷ୍ଟ ଇୟର୍ ଅପେକ୍ଷା ତିନିଟା ଏକ୍ସଟ୍ରା କଟେଜ୍ ହେଇଛି। ଆପାର୍ଟ ଫ୍ରମ୍ that, ଯେଉଁ ଅନ୍ୟ ଅନ୍ୟ ଟୁରିଷ୍ଟମାନଙ୍କ ପାଇଁ facility, for example 4x4 driving ଆଉ ତାଙ୍କର ଯେଉଁ ଗୋଟେ ଓପେନ୍ ଏୟାର ଅଡ଼ିଟୋରିୟମ୍ ଆଉ ଭ୍ୟୁ ପଏଣ୍ଟ ଆଉ ଅଦର ଡେ ଆକ୍ଟିଭିଟି ସବୁ ଯେମିତି ଲାଷ୍ଟ ଇୟର୍ ହେଇଥିଲା, ସେମ୍ ଟାଇପ୍ର ଆକ୍ଟିଭିଟି ଏଥର ବି OTDC ଆଉ ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛି, ତାଙ୍କ ତରଫରୁ କରାହେଉଛି। ଆଜ୍ ଅଫ୍ ନାଉ ଯେଉଁ ପ୍ରାଇସ୍ ଅଛି, ସେଟା ଲାଷ୍ଟ ଟାଇମ୍ ଭଳିଆ ହିଁ ଅଛି, ବଟ୍ ଏଜେନ୍ସି ସିଜନ୍ ଦେଖିକରି ଆଉ ଡିମାଣ୍ଡ ଦେଖିକରି ଆଉ ଫେଷ୍ଟିଭାଲ୍ ଏସବୁ ଦେଖିକରି ଯେଉଁ ଟେଣ୍ଟେଟିଭ୍ ଡିସକାଉଣ୍ଟ ଗୁଡ଼ା ସବୁ ହେବ, ସେମାନେ ତାଙ୍କର ୱେବସାଇଟ୍ରେ, OTDCର ୱେବସାଇଟ୍ରେ ଆଉ ଅଦରୱାଇଜ୍ ମିଡ଼ିଆରେ ବି ପବ୍ଲିସିଟି କରିକି ଇନଫର୍ମ କରିବେ ଲୋକ।